କାମାନ୍ଧ କୀଚକ, ପଡ଼ିଥାଉ ମୃତ୍ୟୁ ପିଣ୍ଡ ତୋର। ଯାଏ ମୁଇଁ ରନ୍ଧନ ଶାଳକୁ ଆସୁଛି ରେ କାମାନ୍ଧ କୀଚକ, ଆସୁଛି।
କୀଚକ ରାଣୀ, ମହାବଳଶାଳୀ କୀଚକକୁ କିଏ ଦେଲା ମୃତ୍ୟୁଦଣ୍ଡ?
ସ୍ୱାମୀ, ଯାହା ଲାଗି ରାଜେ ହୋଇଥିଲ ରଜା, ସେଇ ବୀର ଶୋଇଅଛି ଆଜି ଭୂମିର ଉପରେ।
ଏସବୁ ମୋର ଭାଗ୍ୟର ବିଡ଼ମ୍ବନା ରାଣୀ, ଏସବୁ ମୋର ଭାଗ୍ୟର ବିଡ଼ମ୍ବନା।
ଜଣାଯାଏ ମତେ କୀଚକର ମୃତ୍ୟୁ ହେଲା ସୈରେନ୍ଦ୍ରୀ ପାଇଁ। ହେ ନାରାୟଣ, ମତ୍ସ୍ୟ ଦେଶ ମୋର ରକ୍ଷା କର ପ୍ରଭୁ, ମତ୍ସ୍ୟ ଦେଶ ମୋର ରକ୍ଷା କର।
ଗୋଧନ ହରଣ, ଗୋଧନ ହରଣ।
ଧୈର୍ଯ୍ୟ ଧର କୁମର, ବ୍ୟସ୍ତ ନାହିଁ।
ଏଇ ଦେଖ, ଏଇ ଦେଖ ବୃହନାରୀ, ସାଗର ଲହରୀ ସମ ମାଡ଼ି ଆସନ୍ତି କୌରବ ବାହିନୀ।
ଦେଖିବେ କ୍ଷଣି ପରାଭୂତ ଚାଲିଯିବେ ସେ କୌରବ ବାହିନୀ।
ନା, ନୁହେଁ ତା ସମ୍ଭବ। ସାମାନ୍ୟ ବୃହନାରୀ ହୋଇ ସଂଗ୍ରାମ କରିବି ପୁଣି କୌରବ ବାହିନୀ ସଙ୍ଗେ?
କୁମର, ଦିଅ ତମ ହସ୍ତି ଧନୁ। ତୁମ ଦ୍ରବ୍ୟ ଧନୁ ଦ୍ୱିଖଣ୍ଡ ହୋଇଛି। ଚାଲ ଯିବେ ସେ ସ୍ୱାମୀ ବକ୍ଷ ପାଶେ। ସର୍ବଅସ୍ତ୍ର ରହିଅଛି ସେ ସ୍ୱାମୀ ବକ୍ଷ ପାଶେ। ଅସ୍ତ୍ର ଶସ୍ତ୍ରାଣି ନୂତନ ସଂଗ୍ରାମ କରିବା ସେ କୌରବ ଗଣେ, ଆଉ ତାଙ୍କରି ଘରେ ଲଗାଇବା କାଳି। ଚାଲ କୁମର।
ବୃହନାରୀ, ବିରାଟ ସର୍ପ ଦଂଶିଅଛି ମତେ।
ଖାଣ୍ଡବ ଦହନେ ବୁଲୁଥିଲା ବିଷଧରକ ସର୍ପକ ସାପ।
ଅର୍ଜୁନ ଭାବି ଉତ୍ତରକୁ କରିଅଛି ଧ୍ୱଂସି। ମନେ ପଡ଼େ ମୋର ଗାଉଡ଼ି ମନ୍ତ୍ର। ହଁ, ମନେ ପଡ଼େ ମୋର ସେ ଗାଉଡ଼ି ମନ୍ତ୍ର।
ବୃନାରୀ, ଛାଡ଼ିଦିଅ ବୃନାରୀ, ଚାଲିଯିବି ରାଜ୍ୟକୁ ମୋହର।
ବ୍ୟସ୍ତ ହୋଇ ନାହିଁ କୁମାର, ହସ୍ତେ ବହିଅଛି ମୁଁ ଧନୁ।
ଆଶ୍ଚର୍ଯ୍ୟ ଲାଗଇ ଦେଖି ତୋର ଶକ୍ତି, ଆଶ୍ଚର୍ଯ୍ୟ ଲାଗଇ ଦେଖି ତୋର ଶକ୍ତି। ଅଶେଷ ଧୈର୍ଯ୍ୟ ବହିଅଛି ତୁଇ ବୃନାରୀ। ସାଗର ଲହରୀ ସମ ମାଡ଼ି ଆସନ୍ତି କୌରବ ବାହିନୀ, ସେମାନଙ୍କ ସହିତ ପୁଣି ସଂଗ୍ରାମ କରିବ ପୁଣି ସାମାନ୍ୟ ବୃନାରୀ? ନା ନା ବୃନାରୀ, ଯାଏ ମୁଁ ଏଠାରୁ।
ଚାଲିଯିବୁ, ବ୍ୟସ୍ତ ନାହିଁ ତୋର, ଧୈର୍ଯ୍ୟ ଧରି ରଖ ନୂତନ ସଂଗ୍ରାମ ମୋର।
ନା ବୃନାରୀ, ମନେ ମୋର ଭୟଜାତ ହୁଏ। ଯାଏ ଯାଏ ମୁଁ ଏଠାରୁ।
ରହିଥାଏ ରଥ ଖମ୍ବେ ବନ୍ଦୀ ହୋଇ, ଧୈର୍ଯ୍ୟ ଧରି ଦେଖେ ମୋର ନୂତନ ସଂଗ୍ରାମ। ଧୈର୍ଯ୍ୟ ଧରି ଦେଖ ବାବୁ ତୋର ନୂତନ ସଂଗ୍ରାମ ମୋର।
ରେ ନିର୍ବୋଧ, ସମ୍ବଳ ସମ୍ବଳ, ବଳସ୍ତ୍ର କରିନି ପ୍ରୟୋଗ।
ଭାଇ, ମହାକ୍ରୋଧେ ଆସୁଛନ୍ତି ଭାଇ ବୃକୋଦର। ଉପସ୍ଥିତ ହେଲେ ଏହି ସ୍ଥାନେ ନିଶ୍ଚୟ ଦୁର୍ଯ୍ୟୋଧନ ହୋଇବ ନିହତ। ଏଇ ଆସୁଛନ୍ତି ଦ୍ୱିତୀୟ ପାଣ୍ଡବ।
ଭାଇ,
କାହିଁ ଚାଲିଗଲା ଅନ୍ଧ ସୁତ, ଆଉ କାହିଁ ଚାଲିଗଲା ଏ ମୂର୍ଖ ଦୁର୍ଯ୍ୟୋଧନ?
ମୋ ହସ୍ତେ ପରାସ୍ତ ହେଇ ଚାଲି ଯାଇଛି ହସ୍ତିନା କଟକ ସେ ଅନ୍ତ ଦୁର୍ଯ୍ୟୋଧନ।
ତୋର ଯୋଗୁ ପଳାଇছে ମୂର୍ଖ ଦୁର୍ଯ୍ୟୋଧନ। କରିବାକୁ ଆସିଥିଲି ଧୂସା ପାନ, ଏବେ ତା ନହେଲା ପୂରଣ। ଅର୍ଜୁନ,
ଭାଇ,
ଚାଲୁଛ ବେ।
ସହଦେବ କୁହ ଭାଇ, କେତେ ଦିନ ରହିଅଛି ସେ ଅଜ୍ଞାତ ବନବାସ?
ଭାଇ, 13 ଦିନ ହେଲା ସରିଲାଣି ଅଜ୍ଞାତର ବାସ।
ଚାଲ କୁମର, ଫେରିଯିବ ତୁମ୍ଭ ନଗରେ।
ହେ ମହାନ ମାନବ, ଦେଇ ତବ ସତ୍ୟ ପରିଚୟ, କର ମୋର ସନ୍ଦେହ ମୋଚନ।
କୁମର, ଆମ୍ଭେ ହଉଛୁ ପଞ୍ଚୁ ସହୋଦର, ପଞ୍ଚୁ ପାଣ୍ଡବ ଜୀବିତ ଜଗତେ।
ମତେ ରକ୍ଷା କର, ମତେ ରକ୍ଷା କର ପ୍ରଭୁ।
ଭୟ କରେ ନାହିଁ କୁମର, ମୋ ହସ୍ତେ ପରାସ୍ତ ହେଇ ଚାଲି ଯାଇଛି ସେ ଅନ୍ତ ଦୁର୍ଯ୍ୟୋଧନ ହସ୍ତିନା କଟକ। ଚାଲ କୁମର, ଫେରିଯିବା ତୁମ୍ଭ ନଗରେ।
ବିରାଟ ଦରବାର କୁନ୍ତଭୋଜ ସାଙ୍ଗେ ବିରାଟ ନୃପତିଙ୍କ ପଶା ଖେଳ।
ମତ୍ସ୍ୟପତି, କୀଚକର ମୃତ ମତେ କରିଛି ବ୍ୟଥିତ, କିପରି ଚାଲିବ ଏହି ମତ୍ସ୍ୟ ଦେଶ ମୋର?
ମତ୍ସ୍ୟପତି,
ଦେଖି ଏଇ ଦୁସ୍ମୟ ସମୟ, ଏ ଦୁର୍ଯ୍ୟୋଧନେ ଆସିଅଛି କରିବାକୁ ଗୋଧନ। ଜଣାଯାଏ ପଡ଼ିବ ବିପତ୍ତି ମୋହରି ରାଜ୍ୟରେ।
ମତ୍ସ୍ୟପତି, ସେ ନିମନ୍ତେ ନ ହୁଅ ବ୍ୟଥିତ। ରାଜା ଦ୍ରୁତ କ୍ରୀଡ଼ା ଅଟେ ରାଜାଙ୍କ ଗୌରବ। ଆସ ରାଜା, ଦ୍ରୁତ କ୍ରୀଡ଼ା କରିବା ଏଠାରେ।
ତେବେ ଠିକ ଅଛି କୁନ୍ତଭୁଜ, ଆସ।
ମହାରାଜ, ଗୋଧନ ହରଣ ଯୁଦ୍ଧରେ ଆପଣଙ୍କର ଜୟ ହେଇଛି ମହାରାଜ।
ଗୋଧନ ହରଣେ ଜୟ କରିଛି ଉତ୍ତରା।
ବୃହନ୍ନାରୀ ଯୋଗୁଁ ବିଜୟ ହୋଇଛି ଆମ୍ଭର।
ବାସ୍ତବିକ ମହାଭାଗ୍ୟବାନ ମୁନି।
ବୃହନ୍ନାରୀ ସାରଥି ଯାହାର, ବିଜୟ ନିଶ୍ଚୟ ହୋଇବ ଆମ୍ଭର।
କୁନ୍ତଭୁଜ, ଗନ୍ତା ଅସୀମ ଶକ୍ତି ଅଛି, ଗନ୍ତା ଘର ମୋର ପୁତ୍ର ଉତ୍ତରା କୁମର।
ବୃହନ୍ନାରୀ ସାରଥି ଯାହାର, ତାକୁ ଆଣ କିଞ୍ଚିତ ମାତ୍ର।
ଲଜ୍ଜାରେ ମୁଣ୍ଡ ମୋର ହୋଇଯାଏ ନତ।
ସ୍ୱାମୀ, ଏକି ଗଲ ତୁମେ? ତୁମେ ପାଗଳ ହୋଇଯାଇଛ ରାଜା। ଶୁଣି ତୁମେ ଯୁଦ୍ଧର ସମ୍ବାଦ ମହାନନ୍ଦେ ହୋଇଛ ବିଭୋର।
ବାବା, ବାବା।
ବୃହନାରୀ ଯୋଗୁଁ ଆମେ ହୋଇଲେ ସଫଳ। ବୃହନାରୀ ସମସ୍ତ କୌରବଙ୍କୁ କରିଛି ପରାସ୍ତ।
ରାଜା, ବିଜୟ ହୋଇଛି ଆମ୍ଭର, ସେ ନିମନ୍ତେ ବିଜୟ ଉତ୍ସବ ଆୟୋଜନ କର। କିନ୍ତୁ ସୁପ୍ରକାର ବୃହନ୍ନାରୀ ନ ଆସନ୍ତୁ ମହୋତ୍ସବ ସ୍ଥଳେ।
ଘୁଞ୍ଚି ଯାଅ ମୂର୍ଖ। ପ୍ରଥମେ ଅଚିହ୍ନା ଯୁବକ ପାଦେ କରିଣ ପ୍ରଣାମ, ଅପମାନ ଦେଉଛୁ ମୂର୍ଖ।
କିଏ ବାବା ଅଛି ନା? ଏଇ ଯେ ଅଟନ୍ତି ଧର୍ମରାଜ ଯୁଧିଷ୍ଠିର।
ହଁ, ଏ ଧର୍ମରାଜ ଯୁଧିଷ୍ଠିର? ଏ ଯଦି ଧର୍ମରାଜ ଯୁଧିଷ୍ଠିର, ତେବେ କାହିଁ ଗଲେ ଚାରି ସହୋଦର ଭୀମ, ଅର୍ଜୁନ, ନକୁଳ, ସହଦେବ?
ମନେ ସନ୍ଦେହ ନ କର ହେ ପିତା, ଏହି ସେ ଧର୍ମ କୁମାର। ମନେ ସନ୍ଦେହ ନ କର ହେ ପିତା, ଏହି ସେ ଧର୍ମ କୁମାର। ଜାପାଦେ ପ୍ରଣତି ଭକ୍ତିରେ ଢାଳନ୍ତି ପ୍ରଭୁ ଶଙ୍ଖ ଚକ୍ର ଧର ହେ ପିତା, ଏହି ସେ ଧର୍ମ କୁମାର।
ତାହେଲେ ଭୀମ, ଅର୍ଜୁନ, ନକୁଳ, ସହଦେବ?
ସୁପକାର ବେଶେ ଭୀମ କର୍ମା ଭୀମ ପାର୍ଥ ନୃତ୍ୟ ଶିକ୍ଷାଦାତା। ସୁପକାର ବେଶେ ଭୀମ କର୍ମା ଭୀମ ପାର୍ଥ ନୃତ୍ୟ ଶିକ୍ଷାଦାତା। ରଥିକାର ବେଶେ ଅଛନ୍ତି ନକୁଳ, ରଥିକାର ବେଶେ ଅଛନ୍ତି ନକୁଳ, ସହଦେବ ତନ୍ତ୍ରୀ ପାଳ ହେ ପିତା, ଏହି ସେ ଧର୍ମ କୁମାର। ତୁମେ ମନେ ସନ୍ଦେହ ନ କର ହେ, ଦେଖ ଏହି ସେ ଧର୍ମ କୁମାର।
ତାହେଲେ ଅନଳ ସମ୍ଭବା କୃଷ୍ଣ ଯାଜ୍ଞସେନୀ?
ଯାରେ ଆଶା କରି କୀଚକର ବଧ ଧରାବ କ୍ଷୁଲି ଭିଗଲା। ସରେନ୍ଦ୍ରୀ ବେଶରେ ଅଛନ୍ତି ପାଞ୍ଚାଳୀ, ସରେନ୍ଦ୍ରୀ ବେଶରେ ଅଛନ୍ତି ପାଞ୍ଚାଳୀ, ଧନ୍ୟ ହେଲା ଏ ନଗର ହେ ପିତା, ଏହି ସେ ଧର୍ମ କୁମାର। ପିତା ମନେ ସନ୍ଦେହ ନ କର ହେ, ଦେଖ ଏହି ସେ ଧର୍ମ କୁମାର।
ମତେ କ୍ଷମା କର।
ରାଜା, ତୁମ୍ଭ ହିଁ ମହାନ, ତୁମ୍ଭ ଲାଗି କଟାଇଛୁ ଆମ୍ଭେ ପାଞ୍ଚ ଭ୍ରାତ ଅଜ୍ଞାତବାସର।
କ୍ଷମା କର ସ୍ୱାମୀକୁ ମୋର, ଆଉ ଭୁଲିଯାଅ ପୂର୍ବ ଅପରାଧ।
ମତ୍ସ୍ୟପତି, ପଶା କାଠି ମାଡ଼େ ନାହିଁ ମୋର ଭୟ, ଉପକାରୀ ତୁମ୍ଭେ। ଆସ ଭାଇମାନେ, ଏଠାରୁ ଚଳିଯିବା ଆମ୍ଭେ।
ଶୁଣ ଧର୍ମରାଜ, ମନେ ମନେ କରିଅଛି ସ୍ଥିର, ଉତ୍ତରା ସହ ଅର୍ଜୁନେ କରିବି ବିବାହ। ଧରାବକ୍ଷେ ରହିଥିବ ବନ୍ଧୁତ୍ୱ ଆମର।
ଅର୍ଜୁନ ସାଙ୍ଗେ କରିବ ବିବାହ?
ନା ରାଜା, ଉତ୍ତରା ଅଟେ ମୋର ଶିଷ୍ୟା, ସେ ନିମନ୍ତେ ଦେଖେ ମୁଁ ତାକୁ କନ୍ୟା ରୂପେ। ତେଣୁ ମୋର ପୁତ୍ର ଅଭିମନ୍ୟୁ ସଙ୍ଗେ କର ତାକୁ ପ୍ରଣୟ ବନ୍ଧନ।
ଉଚିତ କହିଛନ୍ତି ମଧ୍ୟମ ପାଣ୍ଡବ, ଆଉ ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିବ କଳଙ୍କ, ଆଉ ଜଗତ ଘୋଷିବ ତାଙ୍କ କଳଙ୍କ କାହାଣୀ। ଦେଉଛି ମୁଁ ବାକ୍ୟ, ମୋର କନ୍ୟା ସହ ଅଭିମନ୍ୟୁର ହୋଇବ ବିବାହ।
ଯାଅ ସର୍ବେ କର୍ମକର୍ତ୍ତାଗଣ, ମାତି ଉଠ ନିଜ ନିଜ କାର୍ଯ୍ୟେ।